ଦେଖ ନା, ପଥରଟା ଉପରୁ ଖସି ପଡ଼ିଛି।
ହଁ ଭାଇ, ଭାଇ, ଯିଏ ବି ଆସୁଛ ପୁରା ଦେଖିକରି ଭାଇ, ଏଇଟା ଟିକେ ପୁରା ରିସ୍କ ଜାଗାଟା ବେଟା।
ଦେଖୁ କେତେ ବଡ଼ ପଥର ଉପରୁ ଖସିଛି।
ହଇ ହଇ, ଯଦି ଯାଇତେ ଯାଇତେ। ପୁରା 72 ଘଣ୍ଟା ହେଇଗଲା, ବହୁତ ଡେଞ୍ଜର ବର୍ଷା ହେଉଛି। ଆମେ ଦୀପକ ସାଙ୍ଗରେ ଭାବୁନୁ ଆଜି ସକାଳେ ଡ୍ୟାମ୍ ଆଡ଼େ କେମିତି ଯିମୁ, ଟିକେ କେମିତି ଭ୍ୟୁ ରହିଛି ଡ୍ୟାମ୍ର ଟିକେ ଦେଖମୁ, ଆଉ ସେଠି ଭିଜୁଆଲ କେମିତି ସବୁ ରହିବ, କେମିତି ଲାଗିବ ନାଇଁ କି, ଗୋଟେ ଫିଲ୍ କରତେ, ଗୋଟେ ନେଚର ଭାଇବ୍କେ ଏନ୍ଜୟ କରବାର ପାଇଁ ଏଇ ମୌସମରେ ବାହାରି ଯାଇଛୁ ଦୀପକ ସାଙ୍ଗରେ।
ବର୍ଷା ବି ଦଉଛି ବେ।
ବର୍ଷା ବି ହେଉଛି। ଆକ୍ଚୁଆଲି ଆମେ ରାଇରଙ୍ଗପୁର ରାସ୍ତା ଦେଇକରି ଆସିବାର ମେନ୍ କାରଣ ହେଉଛି ଏଇ ଯେଉଁ ଆପଣ ରାସ୍ତାଟା ଦେଖିପାରୁଛନ୍ତି, ଏଟା ହେଉଛି ରାଇରଙ୍ଗପୁର କଲେଜ ଛକରୁ 14 କିଲୋମିଟର ସୁଲେଇପାଟ। ଆଉ ଏବେ ଆମେ ଏଇ ରାଇରଙ୍ଗପୁର ରାସ୍ତା ଦେଇକି ଯାଉଛୁ। ତ ଆପଣମାନଙ୍କୁ ଏଇ ରାସ୍ତାର ଭିଜୁଆଲ, କି କି ଗାଁ ସବୁ ରାସ୍ତାରେ ମିଳିବ, ଏଇସବୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ପୁରା ଭରପୁର ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଗୋଟେ ଜାଗା ଦେଖାଉଛି, ଦେଖନ୍ତୁ। କିଛି ଦିନ ପୂର୍ବରୁ ଯେତେବେଳେ ରେଲୱେ କାମ ସବୁ ଚାଲିନଥିଲା, ସେତେବେଳକୁ ଆପଣ ଯେଉଁ ଏଇଠି ଜାଗା ଦେଖିପାରୁଛନ୍ତି, ରେଲ ଲାଇନ୍ ଦେଖିପାରୁଛନ୍ତି, ଏଇଠି ଗୋଟେ ରାସ୍ତା ଥିଲା ଯେଉଁଟାକି ସେଇ ରୋଡ଼ ସହିତ କନେକ୍ଟ କରୁଥିଲା ଆଉ ସେଇ ରୋଡ଼ ଯାଉଥିଲା ସୁଲେଇପାଟ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମକୁ ବର୍ତ୍ତମାନ ଏଇଟା ନୂଆ ରୋଡ଼ ଧରିବାକୁ ପଡ଼ୁଛି, ଆଉ ଏଇ ରାସ୍ତା ଦେଇକି ଆମକୁ ପୁଣି ସେ ରେଲୱେ ବ୍ରିଜ୍ ତଳେ ପଶିକି ପୁଣି ଆଉ ଥରେ ୟୁଟର୍ନ ମାରିବାକୁ ପଡ଼ିବ, ପୁଣି ଏଇ ରାସ୍ତାରେ ଦେଇକି ପୁଣି ଯିବାକୁ ପଡ଼ିବ ସୁଲେଇପାଟକୁ।
ବହୁତ ଦୂର ହେଇଯାଉଛି ନା?
ଟିକେ ଦୂରିଆ ହେଉଛି ଆଉ।
ବାଇପାସଟା ଥିଲା ବଢିଆ।
ଏଟା ହେଉଛି ବାଦାମ ପାହାଡ଼ରୁ ରାଇରଙ୍ଗପୁର ଚାଲୁଥିବାର ଯେଉଁ ଟ୍ରେନ୍, ତାର ଓଭରବ୍ରିଜ୍ ପାଖରେ ପହଞ୍ଚିଲୁ। ଏଇଠି ଗୋଟେ ସୁନ୍ଦର ବୋର୍ଡଟେ ବି ଅଛି, ଆପଣ ଦେଖିପାରୁଥିବେ, ସୁଲେଇପାଟ। ହଁ।
ଆକ୍ଚୁଆଲି ଏଟା ବହୁତ ଫାଲତୁ ମୁକା ଲାଗେ ଏଇ ରାସ୍ତାଟା, ବୁଝିଲେ କି ପାଇଁ କହିବି?
ହଁ।
ସେଠି ଦେଖ, ବାଇପାସଟା ଥାଇତେ ଥାଇତେ ଆମକୁ ଏତିକି ଦୂର ଘୁରତେ ପଡୁଛି।
ଘୁରତେ ପଡୁଛି ନାଇଁ ଠିକ।
ହେଁ?
ନାଇଁ, ସେଠି ଆଉ ଫାଟକ ଆଉ କର୍ମେଇ କି ଭାଇ, କେତେ ଆଉ ଗାଡ଼ି ଯାଉଛି ଏଠାରେ?
ନାଇଁ ହେଲେ କରବା କଥା, କିଛି ତ ଗୋଟେ ସୁବିଧା ଦେବା କଥା।
ଏଟା ବହୁତ ଜାଗା ନେଇଗଲା।
ବହୁତ ଜାଗା ନେଇଗଲା। ଡ୍ୟାମରେ ପାଣି ପୁରା ଛୋ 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 କରୁଥିବ, ଉପରୁ ଉଠି ଆସିବ ପାଣି ଦେଖ।
ଯଦି ଗେଟ୍ ଖୋଲା ହେଇଥିବ ତାହେଲେ ମଜା ଆସିବ ଭାଇ, ଭୟଙ୍କର ଭ୍ୟୁ ହେଇଯାଇଥିବ। ତାପରେ କାଲି ରାତିରୁ କଣ୍ଟିନ୍ୟୁ ବର୍ଷା ନା, ସକାଳ 4ଟା ବେଳେ କି ଲାଗଲା ବେ। ହେଁ, ଏଟା ବିଲ୍ ଯାଉଛନ୍ ବୋଧେ ସମସ୍ତେ ନାଇଁ କି? ଏଇଟା ଆକ୍ଚୁଆଲି ବାଇପାସ୍ ହେଇଥାଏ ତ ଦେଖ, ଆମେ ସେଇ ସେପଟରେ ଥିଲେ ନା ଏଇଠିକି ପଳେଇ ଆସିଥାନ୍ତେ। ଏବେ ଆମେ ସିନ୍ଦୁରଗୌରୀ ପହଞ୍ଚିଲୁ। ଇଆଡ଼େ ସିନ୍ଦୁରଗୌରୀ, ଏଇଠି ଗୋଟେ ରାସ୍ତା ଅଛି ଯୋଉଟାକି ଆପଣଙ୍କର ରାଇରଙ୍ଗପୁର ଗଡ଼ରେ ବାହାରେ।
ବଣକାଟି ବାଟୁନି ଆସିବାରଟା ସୁଲେଇପାଟଟା ଭଲ ପାଖ ହୁଏ।
ନାଇଁ, ଆମର ପାଇଁ ପାଖ ହୁଏ, କିନ୍ତୁ ରାଇରଙ୍ଗପୁର ଲୋକେ ତ ସବୁ ଏଇଟାରେ ନେଇ ଯିବେ ନା।
ଏଇଟା ଯିବେ ନା।
ତେଣୁକରି ରାସ୍ତାଟା ବି ଟିକେ ଦେଖୁন, ଜାଣୁন ନା କି। ଏଠି ଗୋଟେ ରାସ୍ତାର ବ୍ରିଜ କାମ ତିଆରି ମଧ୍ୟ ଚାଲିଛି, ଅଧା କାମ ହେଇଛି। ଆଉ ଏଠି ଭାଇ ପାଣି ଦେଖ କେମିତି, 2-3 ବର୍ଷ ହେଇଗଲାନି କାମ ନାଇଁ କରୁଛ ନା?
ନାଇଁ, ନାଇଁ କରୁଛୁ।
ଆକ୍ଚୁଆଲି ସେ ବ୍ରିଜର କାମ କାହିଁକି ଅଟକିଛି ଆମେ ତ ଜାଣିନାହିଁ। ଆପଣମାନେ ଯଦି କେହି ଲୋକାଲ ଲୋକ ଯଦି ଜାଣିଛନ୍ତି କିମ୍ବା ଏଇ ବ୍ରିଜ ବିଷୟରେ, ତାହେଲେ ପ୍ଲିଜ୍ କମେଣ୍ଟରେ ଟିକେ କହିବ ଭାଇମାନେ।
କି ପାଇଁ ଆକ୍ଚୁଆଲି ଏଟା
ଆଉ ଏଟା କି ପାଇଁ କାମଟା ଅଟକିଲା? ଆଉ ବ୍ରିଜ ତ କାମ ଚାଲବା କଥା ନାଇଁ କି?
ଆଉ 2 ଦିନ ବର୍ଷା ଦେଲେ ତ ଡୁବିଯିବ ରାସ୍ତାଟା।
ରାସ୍ତା ଲୋକ ହଇରାଣ ହେଇଯିବେ। ଆଉ ଇଆଡ଼େ ବିଲ ଫିଲ ଗୁଡ଼ାକରେ ତଳା ଲଗା ଲଗି ପୁରା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପାଣି ସବୁ ଆସୁଛି, ଆଉ ସୁନ୍ଦର ଭୟଙ୍କର ଭ୍ୟୁ, ଗୋଟେ ସୁନ୍ଦର ନଜାରା। ଆକ୍ଚୁଆଲି ଏଇ ପାଗରେ ସତରେ ମୌସମ ବହୁତ ସୁନ୍ଦର ଦେଖାଯାଏ, ମାନେ ଗୋଟେ ସବୁ ଜାଗା ନୂଆ ନୂଆ ଲାଗେ। ନର୍ମାଲି ଖରା ଦିନ ଗୁଡ଼ାକରେ ଆମେ ସବୁଦିନ ବୁଲୁଥାଉ, ସେମ୍ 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 ଦେଖାଯାଉଥାଏ, କିନ୍ତୁ ବର୍ଷା ଯଦି ହେଇଗଲା ଭାଇ ଏଇଭଳିଆ ପାଗରେ, ତାହେଲେ ଜଷ୍ଟ ଇମାଜିନ୍ ଭାଇ, ଭୟଙ୍କର ଲଭଲି ପ୍ଲେସ୍, ଲଭଲି। ଯେଉଁମାନେ ବି ବର୍ଷା ସମୟରେ ଘରେ ରହିଯାଉଛ, ଶୋଇ ପଡ଼ୁଛ, ବହୁତ ସୁନ୍ଦର ମୁଭମେଣ୍ଟ, ସୁନ୍ଦର ଏନଭାରମେଣ୍ଟକୁ ମିସ୍ କରିଦେଉଛ। ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଭାଇ, ବହୁତ ସୁନ୍ଦର, ଗୋଟେ ଆଉଟ୍ ଅଫ୍ ସିଲାବସ୍, ମାନେ ଏତେ ଭୟଙ୍କର ସୁନ୍ଦର ସୁନ୍ଦର ସବୁ ଜାଗା ଅଛି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବେ। ଏବେ ସୁଲେଇପାଟ ଆମେ ଯାଉଛୁ, ତାପରେ ଆହୁରି ଅଲଗା ଅଲଗା ଜାଗାକୁ ବି ନେବୁ। ଭିଡ଼ିଓରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଆମ ଫ୍ୟାମିଲିର ମେମ୍ବର ହୁଅନ୍ତୁ। ବର୍ଷା ଏବେ ପୁରା ଛାଡ଼ିଗଲା, ତ ଏବେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲି ଦେଉଛୁ।
ଏଇଟା ଗୋଟେ କେମିତି ଗୋଟେ ଲାଗୁଛି, ଏଇଟା ଢିଲା ଢିଲା ହଉଛି ନା। ତ ହାଲକା ହାଲକା ବର୍ଷା ଏବେ ଆସିବ କି ନାହିଁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ପୁରା ଛାଡ଼ିଗଲାଣି। ବଢ଼ିଆ ଲାଗୁଛି ଏଠିକାର ଭ୍ୟୁ।
ଫାଙ୍କା କରିଛି।
ଫାଙ୍କା କରିଛି। ଯଦି ବର୍ଷା ନ ହୁଏ ତାହେଲେ ମଜା ଭୟଙ୍କର ଲାଗିବ। କି ପାଇଁ ନା ଡ୍ୟାମ୍ ଛାଡ଼ିଥିବ, ଡ୍ୟାମ୍ ଉପରୁ ଭ୍ୟୁଟା ବି ବଢ଼ିଆ ଆସିବ। ତ ଆଉ ଡେରି କରବା ନାହିଁ। ଆକ୍ଚୁଆଲି ଆମେ ଏମିତି ବାହାରି ବାହାରି ସକାଳେ 6ରୁ ବାହାରିଛୁ, ଏପର୍ଯ୍ୟନ୍ତ ପହଞ୍ଚିନୁ। ଆକ୍ଚୁଆଲି ବୁଲିକି ଯାଉଛୁ, ଗୋଟେ ଏନ୍ଜୟ ନା କି? ଏବେ ଆମେ ଆସିକି ପହଞ୍ଚିଲୁ ଚଣ୍ଡିଦା। ଏଇ ଗାଁର ନାଁ ହେଉଛି ଚଣ୍ଡିଦା। ଏଇଠୁ ଆଉ ଅଳ୍ପ ବାଟ ସୁଲେଇପାଟ। ରାଇରଙ୍ଗପୁରରୁ କଲେଜ ଛକରୁ ବାହାରିକି ଆପଣମାନେ ଦେଖିଲେ ଯେଉଁ ସବୁ ଗାଁ ପଡ଼ିଲା, ସେଇ ଭିତରୁ ଇଏ ବି ଗୋଟେ। ଏଠି ବି ପ୍ରାୟ ବହୁତ ସାରା ଘର ଅଛି।
ସେଠି ବିଲଗା ଦେଖିଲେ ନା, ପାଣି ଏମିତି ଏମିତି ପାଣି ଯେ ସେ ବେଡ଼ା ବିଲଗା ସବୁ ପଚି ଯାଇଛି।
ଧାନ ଫାନ ସବୁ ଇଏ ନଷ୍ଟ ହେଇଯାଇଛି।
ଏଇ ଯୋଉ ତଳାଗା।
ତଳାଗା ସବୁ ନାଇଁ?
ଦେଇଥିଲେ ସବୁ ପଚି ଯାଇଛି। ସେଗା ଆଉ ଥରେ ଏଇନା ମୂଲିଆ କର୍ମେ ନା, ଆଉ ଥରେ ସେ ଖର୍ଚ୍ଚ କର୍ମେ, ଆଉ ଥରେ ତାପରେ ତଳା ଲଗେଇମି।
ମାନେ ଲୋକ କେତେ ହଇରାଣ ହଉଛନ୍ ବେ ତାହେଲେ ଏଇ ବର୍ଷାଟା ପାଇଁ ବି।
ହଁ।
ନାଇଁ, କିଏ ଗୋଟେ ବହିରେ ବି ଗୋଟେ ଲେଖା ହେଇଛି, ଜଳ ବେଶୀ ହେଲେ ବି ଖରାପ ଆଉ ଜଳ କମ ହେଲେ ବି ଖରାପ।
ନା, ତାଙ୍କର ଯାଇକିନା ଆହୁରି ଏକ୍ସଟ୍ରା ଖର୍ଚ୍ଚ ଲାଗିଯିବ ଯେବେ ତଳା ଫଳା ଆଉ ଥରେ ଲଗେଇମେ, ମୂଲିଆ ପୁଲିଆ ଯେତେ କର୍ମେ ସବୁ ସେଇ ପଇସା ଏକ୍ସଟ୍ରା ପଇସା ଲାଗିବ ନାଇଁ। ଗୋଟେ ଗରିବ ଲୋକ କୋଉଠି କରିବ? ଥାଉ କହିବ ମୋର ବେଡ଼ା ଥାଉ, ଧାନ ଚାଷ ନାଇଁ କରେ। ହୁଏ ନା ନାଇଁ?
କହିଲେ ହୁଏ କି ହୁଏ? କରତେ ହବ ଆଉ।
ନାଇଁ କରେ ଧାନ।
ଏପଟେ ସକାଳୁ ସକାଳୁ ବର୍ତ୍ତମାନ ଗାଁର ଲୋକମାନେ ସମସ୍ତେ ଉଠିକି ଯିଏ ଯାହାର ବ୍ରସ୍ ଫ୍ରସ୍ ସବୁ କରୁଛନ୍ତି, ଦାନ୍ତ ଫାନ୍ତ ଘଷୁଛନ୍ତି। ଛୋଟ ଛୁଆଙ୍କର ମଜା, ବର୍ଷା ଦିନରେ ଡଙ୍ଗା ଭସେଇବାଠୁ ନେଇକି ବହୁତ ସାରା ମଜାଳିଆ ମଜାଳିଆ କାମ ସବୁ ଛୋଟବେଳେ ଆମେମାନେ କରୁଥିଲୁ। ବହୁତ ଭଲ ବି ଲାଗୁଥିଲା, ବହୁତ ସୁନ୍ଦର ଥିଲା ସେଇ ଛୋଟବେଳକାର ସମୟଟା।
ଯେତେବେଳେ ସାନ ଥିଲୁ ଆମେ, ଗୋଟେ କଥା ମୁଇଁ ଭାବେ, ସେଇ ଜିନିଷଟା ମୁଇଁ ହସେ। ଏଇନା ଦେଖ, ଆମେ ଗାଡ଼ି ଉପରେ ବସିକି ଗାଡ଼ିଟାକୁ ଚଲଉଛୁ ହେଲା, ଚଲଉଛେ ନା ଚଲଉଛେ? ସେତେବେଳେ ଆମେ ଟାୟାର ଟାକେ ଦୌଡ଼ଉଥାଉ ପଛଲା ବାଟେ।
ଏଟା ପିଟି ପିଟି ବାଡ଼ି
ପିଟି ପିଟି, ହଁ, ଦୌଡ଼ଉଥାଉ।
ଏବେ ବୟସ ହେଇଗଲାଣି 22-25, ହଁ ନା ନାଇଁ? କିନ୍ତୁ ଦେଖ, ଏଇ ଭିତରେ ବି ମାନେ ଏଇ ଦୁନିଆରେ ସମସ୍ତଙ୍କ ସାଙ୍ଗରେ ବସିବା ଉଠିବା, ସାଙ୍ଗ ହବା, ଏଇନା ଆଉ ସେଇ ସମୟଟା ହେଇପାରୁଛି କି? ଏଇନା କ୍ୟାରିୟର ଉପରେ ଟେନସନ୍, ଫୋକସ୍। ନା ବୁଲତେ ସମୟ ଅଛି, ନା ଖେଳତେ ସମୟ ଅଛି, ନା କି। ତ ଯେଉଁମାନେ ବି ଭାଇ ଟିନ୍ ଏଜ୍ରେ ଅଛ, ପାଠ ବି ପଢ଼ ମନ ଦେଇକି, ଆଉ ସଣ୍ଡେକୁ ସଣ୍ଡେ ହେଲେ ବି ଟିକେ ଟାଇମ୍ ବାହାର କର, ଗୋଟେ ନୂଆ ଜାଗା ବୁଲିବାକୁ ଯାଅ। କାହିଁକିନା ମନ ଯଦି ତମମାନଙ୍କର ଠିକ୍ ରହିବ, ପାଠରେ ମନ ମଧ୍ୟ ଭଲ ଲାଗିବ, ନା କି?
ପବଜି ଖେଳିବ ଯଦି ପଢ଼ବାର ସମୟରେ, ଫ୍ରି ଫାୟାର, ତ ଆଉ କୋଉଠି ହେବ?
ଏଇ ଭୁଲ ବିଲକୁଲ କର ନାହିଁ, ନହେଲେ ଆମର ବେଦି ଯେତେବେଳେ 25-26 ହେଇଯିବ, ତା ଦେଖି ପାରୁଥିବ ନା ଦେଖେଇ ପାରୁଥିବ। ଏଇ ରାସ୍ତାଟା ରାଇଟକୁ ଗଲେ ଆପଣ ଯିବେ ଜାନମଗୁଟୁ। ଜାନମଗୁଟୁ ସ୍ପଟ ଆମେ ଆସିଥିଲୁ ନା, ତ ଏଇଟାରେ ଆମେ ପଚାରିଥିଲୁ ଜାନମଗୁଟୁ କୁଆଡ଼େ। ଏଇ ରାସ୍ତାଟା ଯାଇଛି ଆପଣଙ୍କର ସୁଲେଇପାଟ। ଏଇଠି ଦେଖ, ସାନ୍ତାଳୀରେ ଲେଖା ହେଇଛି ବେ, ଅ ଆ ସବୁ ଲେଖା ହେଇଛି ତାଙ୍କର କାନ୍ଥରେ। ଆକ୍ଚୁଆଲି ସେମାନେ ତାଙ୍କର ସଂସ୍କୃତିକେ ମାନେ ଭାଇ ଭୟଙ୍କର ବଢ଼ିଆ ଲାଗିଲା ଏଇ ଘରଟା ଭାଇ। ଦେଖନ୍ତୁ, ଯାହାର ବି ହଉ ଭାଇ, ଆପଣ ଯଦି ଅଛନ୍ତି ମାନେ ଭାଇ ଆକ୍ଚୁଆଲି ବହୁତ ବଢ଼ିଆ କାମଟେ କରିଛନ୍ତି।
ଏଟା ବୋଧେ ସ୍କୁଲଟା ବି।
ସ୍କୁଲଟା କି?
ସ୍କୁଲଟା ବୋଧେ ତାଙ୍କ, ନା ନା।
ନା, ଏଟା ହୋଲାରଟା। ହୋଲାରଟା ଭାଇ।
ଗୋଟେ ସ୍କୁଲ ବି ଅଛି ତାଙ୍କର।
ହଁ, ସ୍କୁଲଟା ଅଲଗା କଥା, କିନ୍ତୁ ଯିଏ ବି ଭାଇ ତାର ପର୍ସନାଲ ଘରେ ଯଦି କରିଛନ୍ତି, ତାହେଲେ ଭାଇ ତାଙ୍କର ଦେଖ, ଗୋଟେ ଭାଷାକେ, ଗୋଟେ ସଂସ୍କୃତିକେ ଯଦି ସେମାନେ ଉନ୍ନତି ଆଡ଼ିକେ ନଉଛନ୍ ନା ଭାଇ, ତ ସେଲ୍ୟୁଟ୍ ଅଛି ଭାଇ, ସେଇ ଲୋକଟାକେ ସେଲ୍ୟୁଟ୍ ଅଛି। ନିଜର ସଂସ୍କୃତିକୁ ଆମେ ଆକ୍ସେପ୍ଟ କରିବା ଦରକାର। ଆମର ସାନ୍ତାଳୀ କଲଚର ଭାଇ ଏଇନା ପୁରା ୱାର୍ଲଡରେ ଫେମସ୍ ହେବାକୁ ଯାଉଛି, ନା କି? ନା କି? ଭାଇମାନେ ସବୁ ବସିଛନ୍ତି ସକାଳୁ, ଦେଖନ୍ତୁ କିଏ ବ୍ରସ୍ କରୁଛନ୍ତି। ଗାଁର ମାହୋଲ ପୁରା ଭୟଙ୍କର ଅଛି। ମତେ ତ ହାଲକା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ବଢ଼ିଆ ଲାଗୁଛି ବେ। ହାଲକା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ବଢ଼ିଆ ଲାଗୁଛି। ହଁ, ଏଇଠି ଦେଖନ୍ତୁ, ଏଇଠି ତାଙ୍କର, ଏଇ ଦେଖନ୍ତୁ, ଏଇଟା ହଉଛି ନାଗରା।
ନାଗରା।
ଏଇଟା ତାଙ୍କର, ଏଇଠି ସବୁ ଜାହିରା ପୂଜା ଫୂଜା ସବୁ ହୁଏ। ଏଇ ଟାଇପର ଗୋଟେ ସୁନ୍ଦର ଜାଗା। ବର୍ତ୍ତମାନ ଗାଁର ପୁରୀ ମାହୋଲଟା ଦେଖନ୍ତୁ, ଛେଳି ସବୁ ବନ୍ଧା ହେଇଛନ୍ତି ରାସ୍ତା କଟେ।
ଏଇନା ଛେଳି ନାଇଁ ଚରମେ ନା ବର୍ଷା?
ନାଇଁ ଚରମେ, ବର୍ଷାରେ କାହିଁ ଯିମି ଆଉ? ଆଉ ଆଜକାଲ ମଡର୍ନ ଛେଳି ଦେଖିଛ ନା, ପାଣି ଭିତରେ ବି ଚରୁଛନ୍।
ଓଇ ବେ, ଆଣ୍ଠୁଏ ପାଣି ଭିତରେ, ଖାଲି ବେଗଟା ତାର ବାହାରିଛି, ହେଲେ ବି ଖାଉଛି ସେଇ ପାଣି ଭିତରେ କରି। ଗୋଟେ ଦେଖୁଥିଲି ଭିଡିଓଟାରେ।
ବାକି ଇଆଡ଼େ ଏମିତି ସବୁ ଦାନ୍ତ ଘଷୁଛନ୍ତି, ଛୋଟ ଛୁଆମାନେ ସବୁ ଅଛନ୍ତି, କିଏ ବିଲକୁ ଯାଉଛନ୍ତି। ଏଇଟା ମଉସା ଜଣେ ଅଛନ୍ତି, ଆମେ ସଂକ୍ଷେପରେ ମଉସା ସାଙ୍ଗରେ ଟିକେ କଥା ହେଇଯିବା। ଜୁହାର ᱜᱮ ମଉସା।
ᱪᱮᱫ ᱞᱮᱠᱟ ᱠᱷᱚᱵᱚᱨ?
ᱠᱷᱚᱵᱚᱨ ᱠᱚ ᱱᱟᱯᱟᱭ ᱜᱮᱭᱟ᱾ ᱟᱫᱚ ᱪᱮᱫ ᱞᱮᱠᱟ?
ᱟᱞᱮ ᱫᱚ ᱥᱩᱞᱟᱹᱭᱯᱟᱲ ᱪᱮᱫ᱾
ସୁଲେଇପାଟ ହେଲେ ଚଲା କାନା।
ହଁ।
ଆର୍ ଅଣ୍ଡେ ଭିଡ଼ିଓ ବନା ହୁଇବା। ଆମେ ମାନେ ଆକ୍ଚୁଆଲି ଓଡ଼ିଆ ଲୋକ ନି ଯେ ଟିକେ ସାନ୍ତାଳୀ ଶିଖୁଛୁ, ନୂଆ ନୂଆ ଟିକେ ହବ, ସେଇଟା ଟିକେ ଧରବ ନାଇଁ।
ସେଇଟା ତ।
ବୁଝିପାରୁଥିବ ନି?
ହେଇଯାଏ ଟିକେ ଆଉ।
ହଇ, ଟିକେ ଚେଷ୍ଟା କରୁଛୁ, ଆମକେ ବି ଟିକେ ଭଲ ଲାଗତା।
ହଉ।
ଭିଡ଼ିଓ ଫିଡ଼ିଓ ଟିକେ କରିବୁନୁ ୟୁଟ୍ୟୁବରେ।
ହଇ ତ।
ତ ସେଇଟା ତୁମର ସାଙ୍ଗରେ ଦେଖାନୁ।
ଟିକେ ଟିକେ ଲାଙ୍ଗୁଏଜ ଶିଖିଥିବା ଦରକାର ନା କି ମଉସା?
ହଇ, ହଇ।
ଯାଉଛୁ, ଗେଟ୍ ଫେଟ୍ ଛାଡ଼ିଛି ନା?
ମଉସା, ଗୀତ ଶୁଣୁଛ ନା କି? ବାବା, ଠିକ ଅଛି, ଗୋଟେ ଚାଲୁ ଏନ୍ଜୟ।
ଏନ୍ଜୟ, ଏଇ ବୟସରେ ଏନ୍ଜୟ ନାଇଁ କରିବ ତ କେବେ କରିବ?
ହଁ। ଯେ କରାଯିବ, ମୁଇଁ ତ ଚିନ୍ତା କରୁଛେଁ ନା ଜୋର ହବ ପଛେ ଏମିତି ଲାଗୁଛି ନା ନାଇଁ?
ତ ଏଥର ତ ଦେଖାଯାଉଛି ଯେ ଆହୁରି ବର୍ଷା ଅଛି ହେଲେ।
ଅଛି, ହଇ। ଦେଖାଯାଉ କି ହଉଛି, ସବୁ ଭଗବାନଙ୍କ କୃପା।
ନାଇଁ ତ ନଷ୍ଟ କରିଦବ ସବୁ ଧାନ ଗା।
ହଇ, ବେଶୀ ବର୍ଷା ହେଲେ, ପାଣି ହେଲେ ନଷ୍ଟ ନାଇଁ ହେଇଯିବ?
ଆଉ।
ଆଉ ଇଆଡ଼େ
ଏତେ ପାଣି ଏମିତି ବହିଲା ଯେ ଆଉ ଆଜି ତ ଏମିତି ପାଗଟା ଅବଶ୍ୟ
ଠିକ। ସକାଳୁ ଟିକେ ବର୍ଷା ହେଲା, ଏଇନା ତକ ତ ଠିକ।
ଠିକ, ହଉ।
ଦେଖାଯାଉ କି ହଉଛି ତାପରେ। ରାତି ସାରା ବର୍ଷା ପୁଣି ନାଇଁ କି? ହଉ, ଠିକ ଅଛି ତେବେ ମଉସା।
ଆଜ୍ଞା।
ଆର୍ ଆମେ ଆଗଉ ନା କି?
ହଉ, ଯାଉନ୍।
ହଁ।
ହଉ।
ଏ ଜାଗାଟା ନାମ ହଉଛି ନଙ୍ଗରଶିଳା।
ଚେମେନଜୁଡ଼ି।
ଚେମେନଜୁଡ଼ି, ଆଚ୍ଛା। ଏ ତୁମର କେତେ ଲୋକ ପାଖାପାଖି ଅଛନ୍ତି ଟୋଟାଲ ଏଠି?
ଢେର ଲୋକ ନି ଅଛନ୍ତି ଏତେ ତ ଆମେ କହିପାରିବା, ଆମେ ତ ସାତଟା ଗାଁ।
ସାତଟା ଗାଁ ମିଶିଲେ ଯାଇକି, ମାନେ ସାତଟା ସାହି ମିଶିଲେ ଯାଇକି ନଗରଶିଳା ଚେମେନଜୁଡ଼ି।
ଗୋଟେ ନଗରଶିଳା।
ଆଚ୍ଛା, ଠିକ। ହଉ, ଆମେ ଆଗେଇଲୁ, ହଁ, ପୁଣି ଦେଖା ହବ। ମଉସା ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ଲୋକ ମଉସା ଜଣା ପଡ଼ୁଛି। ଆକ୍ଚୁଆଲି କଥାବାର୍ତ୍ତା ହିଁ ଆମର ଜୀବନରେ ସବୁ କିଛି। ଆମେ ଯାହା ସହିତ ଯେମିତି ବ୍ୟବହାର କରିବା, ଲୋକମାନେ ମଧ୍ୟ ଆମ ସହିତ ସେମିତି ହିଁ ବ୍ୟବହାର କରିବେ। ବାକି ଏମାନେ ସମସ୍ତେ ଦେଖିପାରୁଥିବେ, ମା ମାନେ, ମାଉସୀ ମାନେ ସମସ୍ତେ ବିଲ କାମରେ ସବୁ ବାହାରିଛନ୍ତି। ଲୋକମାନେ ସବୁ ଏଇଠି ଅଛନ୍ତି। ବହୁତ ସୁନ୍ଦର ମାହୋଲଟେ, ବହୁତ ସୁନ୍ଦର ଗାଁଟେ। ବାକି ଏଇଠୁ ଦେଖାଯାଉଛି ସୁଲେଇପାଟ ଡ୍ୟାମ୍ ହିଲ୍ ଟପ୍, ଯାହାକି ଆପଣମାନଙ୍କୁ ବହୁତ ଭୟଙ୍କର ନଜାରା ଲାଗିବ। ଭାଇ ଦେଖନ୍ତୁ, ଜଷ୍ଟ ଇମାଜିନ୍ କରନ୍ତୁ, ସେଇ ଉପରେ ଆପଣମାନେ ଯାଇକି ଥିବେ। ସେଇ ଉପରେ ମାନେ ସେ ପାହାଡ଼ ଉପରେ କଥା କହୁଛି। ସେଇ ପାହାଡ଼ ଉପରେ ଛିଡ଼ା ହେଇକି ଆପଣ ଯେତେବେଳେ ଦେଖିବେ ସାମ୍ନାକୁ, ଆପଣଙ୍କୁ ଦେଖାଯିବ ସୁନ୍ଦର ସୁଲେଇପାଟ ଡ୍ୟାମ୍, ଯାହାର ଗେଟ୍ ଖୋଲା ହେଇଥିବ। କେମିତି ଲାଗିବ ମୁଁ ଜଷ୍ଟ ଇମାଜିନ୍ କରୁଛି। ଆଉ ଏବେ ଚାଲନ୍ତୁ, ସେ ଟପିକକୁ ପରେ ଯିବା। ଏବେ ଚାଲନ୍ତୁ ଆମେ ଯିବା ସୁଲେଇପାଟ ଡ୍ୟାମ୍କୁ, ଡ୍ୟାମ୍ର ଏନଭାରମେଣ୍ଟଟାକୁ ଦେଖିବା, ତାପରେ ସେଇ ହିଲ୍ ଟପ୍ କଥା ଆମେ ଆଲୋଚନା କରିବା, ସେଠିକି ଯିବା। ସକାଳ 4:30 ବେଳୁ ପାଖାପାଖି ଆମେ ବାହାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସୁଲେଇପାଟ ଛକରେ। ଛକ ନୁହଁ, ସୁଲେଇପାଟ ଗାଁ କୁହନ୍ତୁ, ସୁଲେଇପାଟ ଟାଉନ୍ କୁହନ୍ତୁ, ଆପଣ ଯାହା ବି କହିପାରନ୍ତୁ। ଏଇଟା ହେଉଛି ହାଇସ୍କୁଲ ଛକ। ଏଇଠୁ ରାଇଟ୍କୁ ଯିବା ପାଇଁ ପଡ଼େ ସୁଲେଇପାଟ ହିଲ୍ ଟପ୍କୁ ଯିବା ପାଇଁ ହେଲେ। ଆପଣଙ୍କୁ ମୁଁ ଯଦି କଣ୍ଟିନ୍ୟୁ ଭାବରେ ଗୋଟେ ଭିଡ଼ିଓରେ ହିଁ ସବୁକିଛି ମୁଁ ପକାଇଦେବି, ତାହେଲେ ଭିଡ଼ିଓର ଲେନ୍ଥ ଆକ୍ଚୁଆଲି ମୋର 45 ମିନିଟ୍ ଖଣ୍ଡେ ହେଇଯାଉଛି। ପାର୍ଟ ବାଇ ପାର୍ଟ କରିକି ପକେଇବି। ଏଇ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ।